ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ ଥିବେ ବୋଲିକିରି। ଆଉ ଆମେ ବି ଭଲ ଅଛୁ। ଆଉ ଇଟା କାଲି ସକାଳ, ମାନେ କାଲି ସନ୍ଧ୍ୟାର ଭିଡ଼ିଓ ଥିଲା, ମାନେ କି ରବିବାର ଦିନ। ଆଉ ଚାଟ୍ ଟିକେ ଇଟା ବନେଇଥିଲୁ, ସେ ଥିଲେ ବେଲେ ଏଇଟା ବନେଇଥିଲି ଏଇଟା। ଆଉ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ରେ ବାବୁ କେନ୍ତା ସେ ଯେନ୍ ଆମର ଯେନ୍ ORS ନିକେ ଆପଲ୍ ଫ୍ଲେଭରର, ଆଉ ହେଟା ସେ ପିଉଥିଲେ ବେଲେ ସେଟା ମୁଇଁ ପିଇମି କହୁଥିଲା। ଆଉ ଯେ ଦେଖୁନ୍ କେନ୍ତା ପିଉଛେ ଯେ। ଆଉ ସେ ପିଇଲାକେ ପୁରା ଆଗକେ ଦେଖିବେ ଭିଡ଼ିଓ ନ କେନ୍ତା କରୁଛେ ଯେ, ମୁଇଁ ପିଇମି କହିକିରି ପୁରା ଡେଗୁଛେ। ଆଉ ହେନ୍ତା କରସି, ଯେନ୍ ଜିନିଷ୍ ବି ଖାଇବେ ପିଇବେ ବେଲେ ସବୁ ଜିନିଷ୍କେ ପୁରା ଉବଡ଼ି ହେଇକିରି ମୁଇଁ ଖାଇମି, ମୁଇଁ ପିଇମି କରସି। ଆଉ ଦେଖୁନ୍, ସେ ପିଉଛନ୍ ବେଲେ ପୁରା ସେ ଚାଟଲା ଟାଇପ୍ର କରିକିରି କରୁଛେ କେନ୍ତା। ଆଉ କାଲିକା ମୁଇଁ ବ୍ଲଗ୍ ନି ଦେଇପାରିନ, କାଁଜେ କି ରବିବାର ଦିନ ଥିଲା ଆଉ ଆଜିକା ସୋମବାର ଥିଲା। ତ ଘର ପୁଛାପୁଛି, ସଫାସୁତର ସବୁ କରାକୁରି ଲାଗଲା କି ଟାଇମ୍ ନି ହେଲା, ତ ନି କରିନ। ଆଉ କାଲିକା ଦେଖୁନ୍, ଏଇଟା ଆମେ ବିରିୟାନୀ ଟିକେ ବନେଇଥିଲୁ, ବହୁତ ଦିନ ନି ବନେଇଥିଲି ତାଲି। ତ ଏଇଟା ସବୁ ମିଲମିକର, ସବୁ ପନିପରିବା ଦେଇକିରି ଏଇଟା ବନେଇଥିଲୁ। ଆଉ ଏଇଟା ଦହି ରାଇତା ଆଉ ଦାଇଲ ଟିକେ କରିଥିଲି, ଆଉ ହେଟା ମିକ୍ସ ଭଜା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜିକା ହଉଛେ ସଣ୍ଡେ, ରବିବାର। ତ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଚାଲୁନ୍। ଆଉ କେନ୍ତା ପାଏନ୍ ଯାଉଛେ ଯେ ଦେଖିବେ। ବର୍ଷା ବହୁତ ଜୋର ହଉଛେ ପୁରାପୁରି, ତ ଏବେ ଟିକେ କମିଛେ, ଭୁରି ଭୁରି କରୁଛେ। ହେଲେ ଦେଖୁନ୍ ପାଏନ୍ ସବୁଆଡ଼େ କେନ୍ତା ଯାଉଛେ ଯେ। ରୋଡ ଏ, କେନ୍ସି ନଦୀ ନିସେ। ପୁରା ଏଇ ଚାଲ।
ଇଟା କାଲିର ସନ୍ଧ୍ୟା ଟାଇମ୍ ଥିଲା ଆଉ ବର୍ଷା ହଉଥିଲା ବହୁତ ଜୋରରେ, ତ ଏଇଟା ଟିକେ କମିଥିଲା। ତ ଏଇଟା ମୁଇଁ ବାବୁକେ ଧରିକିରି ବାହାରକେ ଆସିଥିଲି। ତ ଏଇଟା ଦେଖୁନ୍, ଭିଡ଼ିଓ ବନେଇଥିଲି କେନ୍ତା ପାଏନ୍ ଯାଉଛେ ରାସ୍ତାରେ ପୁରାପୁରି। ସେ ଯେନି କହସନ୍ କେ ଘୋ ଘୋ ରାନୀ ଆଠେ ଆଠେ ପାନି ବୋଲିକିରି, ତ ରୋଡେ ପୁରା ହେନ୍ତା ପାଏନ୍ ଯାଉଥିଲା। ଏଇଟା ପୁରା ଦେଖୁନ୍, ଆଉ ଆଗକେ ଦେଖିବେ ଭିଡ଼ିଓରେ।
कीड़े मकोड़े सब आ रहे हैं अंदर।
दुनिया का नरक हो रहा है ना, तो दिमाग खराब हो रहा है देख देख कर।
हाँ।
ଆମର୍ ଘର୍ ସାଇଡ଼୍ରେ ଯେନ୍ ଦୁକାନ ଅଛି, କିରାନା ଦୁକାନ, ତ ସେମାନେ ହେଟା ବାହାରିଥିଲେ। ତ ବାବୁକେ ଦେଖିଲେ ବୋଲେ ଛୋଟୁ ତୁଇ ବି ଆସିଛୁ କାଇଁ କହୁଥିଲେ ଏଟା। ଆଉ ଯେ ମାନେ ସେ ଝୁଲା ମାନେ ସବୁ ହେଟା ମାନେ ପାଏନ୍ର ଲାଗି ଭିତରକେ ପଶି ଯାଉଥିଲେ, ତ ସେ ବାଣ୍ଡି ଗୋଟେ ଧରିକିରି ହେଟା ବନ୍ଧଉଥିଲେ। ତ ମୁଇଁ ହେଟା କହୁଥିଲି। ଆଉ ଦିଲ୍ଲୀରେ ଟିକେ ବର୍ଷା ହେଇଗଲେ ପୁରା ଏନ୍ତା ଜୋରସେ, ତ ଡ୍ରେନ୍ରେ ତ ଯାହା ପାଏନ୍ ଯାଏସି ଯାଏସି, ଏନ୍ତା ରୋଡ଼ ଉପରେ ପୁରା ପାଏନ୍ ପଲାସି, ଆଣ୍ଠେ ଆଣ୍ଠେ ପାଏନ୍। ଆଉ ଯିବାର ଆସବାରେ ବହୁତ ଅସୁବିଧା ହେସି ପୁରାପୁରି। ତ ଦେଖୁନ୍, ଆଉ ହେନ୍ତି ନ୍ୟୁଜ୍ରେ ବି ଆପଣମାନେ ଦେଖୁଥିବେ, ଯମୁନା ନଦୀରେ ପୁରା ବହୁତ ପାଏନ୍ ଯାଉଛେ ଆଉ ନଦୀ ବଢ଼ି ଯାଇଛେ। ସେଥିର୍ଲାଗି ସେ ପାଖର ପାଖର ଗାଁ ମାନେ ବି ସବୁ ହାଡ଼ର ବୁଡ଼ି ବୁଡ଼ା ଯାଇଛେ ଦିଲ୍ଲୀର। ବାକି ଆମେ ଯେନ୍ ସାଇଡ଼୍ରେ ଅଛୁଁ ହାଡ଼େ ମାନେ ବର୍ଷା ତ ହଉଛେ ଯେ, ବାକି ହେତ୍କି ବି ବର୍ଷା ନି ହେବାର୍, କମ୍ କମ୍ ବର୍ଷା ହଉଛେ ଆମର୍ ଆଡ଼େ। ମାନେ ଡେଲି ଡେଲି ଏନ୍ତା ଟିକେ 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 ସକାଲୁ ନି ହେଲେ ସନ୍ଧ୍ୟାରେ ଏନ୍ତା ଟିକେ ଟିକେ ବର୍ଷା ହଉଛେ। ତ ଏଇଟା ଦେଖୁନ୍, ତାପରେ ଆମେ ଘରକେ ପଲେଇ ଆସିଥିଲୁନ, ଆଉ ତାପରେ ମୁଇଁ ରନ୍ଧାବଢ଼ା ବି କରିଥିଲି। ଆଉ ଏଇଟା ଆଜି ସକାଳର ଭିଡ଼ିଓ ଥିଲା, ମାନେ କି ସୋମବାର ଦିନର ଭିଡ଼ିଓ ଆଜି ଏକା। ତ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଗାଧି ପାଧିକିରି ଶିବ ମହାପ୍ରଭୁଙ୍କୁ ଏଇଟା ବେଲପତର ଫୁଲ ଫୁଲା ସବୁ ଚଢ଼େଇକିରି ଭୋଗ ଭୁଗା ମାନେ ଫଲମୂଲ ଯାହା ଥିଲା ଏଇଟା ଲଗେଇ ଦେଇଥିଲି। ଆଉ ତାପରେ ପୂଜା ପାଠ କରିକିରି ରନ୍ଧାବଢ଼ା କରବାର୍ ଲାଗି ଯାଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିକା ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର। ଆଉ ଏବେକା ମୁଇଁ ପୂଜା କରି ସାରିଲି ଏଇଟା। ଆଉ ବାବୁ ଶୋଇଥିଲା, ଏବେ ଉଠି ପଡ଼ିଲା ଏଇଟା। ନା ବେଟା, ଜୟ ଭୋଲେନାଥ କହିଦେ ବେଟା ଟିକେ। ଜୟ ଭୋଲେନାଥ।
ଆମର ବାବୁ କେନ୍ତା ଜୟ ଭୋଲେନାଥ କହିବା ଯେ ଦେଖିବେ ଏବେକା। କହିଦେ ବେଟା, ଜୟ ଭୋଲେନାଥ ଟିକେ କହିଦେ ତ। ମୋର ବେଟା କହେସି, ଜୟ ଭୋଲେନାଥ କହେସି ନା ବେଟା? ଭୋଲେନାଥ କି ଜୟ କରସି ନା। ତ ମୁଇଁ ରନ୍ଧା ବଢ଼ା ନି କରବାର୍ ଥିଲି, ଆଉ ପୂଜାପୂଜି କରୁନ୍ କରୁନ୍ ଏଇ ଶୁଇଲା ସବୁ ଇଏ କରୁନ୍ କରୁନ୍, ରେଡ଼ି କରୁନ୍ କରୁନ୍ ଲେଟ୍ ହେଇଗଲା ଟିକେ। ଆଉ ଆଜି ତ ଆମର ବିନା ପିଆଜ ଲେସୁନ ଆଉ ଅରୁଆ ଭାତ। ତ ଚାଲୁନ୍, ମୁଇଁ ଭାବୁଛେ ଆଜିକା ଖିଚଡ଼ି ବନାମି ବୋଲିକିରି, ଭାତ ଦାଇଲ କରିଦେମି ଆଉ ଆମିଲ ଟିକେ ରାନ୍ଧମି। ଆଉ ସେଥିର୍ଲାଗି ଅରୁଆ ଚାଉଳ ଟିକେ ବୁତରେଇ ଦେଇଛେ ଗାଧିକିରି। ତ ଚାଲୁନ୍, ଫିର୍ ରନ୍ଧା ବଢ଼ା କର୍ମା।
ତାପରେ ଏଇଟା ମୁଇଁ ପୂଜା ପାଠ ସାରିକିରି ରନ୍ଧା ବଢ଼ା କରବାର୍ ଲାଗି ଆସିଥିଲି। ଆଉ ଇନ ଦେଖୁନ୍, ପ୍ରେସର କୁକରରେ ଖିଚଡ଼ି ଟିକେ ବନଉଛେ। ଅରୁଆ ଚାଉଳ, ଇଟା ମୁଗ ଦାଇଲ ଟିକେ ଦେଇକିରି, ତାପରେ ପନିପରିବା ବେଲେ ଆଲୁ, ପୁଟଲ ଆଉ ବାବୁର ଲାଗି ମୁଇଁ ଅମୃତମଡ଼ା ଟିକେ ଥିଲା ତ ଦେଇ ଦେଇଥିଲି। ଆଉ ଯାହା ଥିଲା ତୁନ୍ ଶାଗ ଏନ୍ତା ଦେଇକିରି ମିଶେଇକିରି ଇଟା ଖିଚଡ଼ି ବନେଇ ଦେଇଥିଲି। ଦେଖୁନ୍, ଇନ ମନେ ଫ୍ରୋଜେନ୍ ମଟର ଟିକେ ଥିଲା ତ ଏଇଟା ଦେଇ ଦେଇଥିଲି। ଆଉ ଚାଉଲକେ ଟିକେ ଭାଜି ଦେଲେ ଭଲ ହେସି ଖିଚଡ଼ି। ତାପରେ ଇନ ପାନି ଦେଇଦେମି ଏବେକା। ପାନି ଦେଇଦେଲା ପରେ ତାପରେ ଏବେ ଲେମ୍ବୁ ଫାଲେ ଚିପିଦେମି ଆଉ ଏଟାକେ ତିନିଟା ସିଟି ମରେଇଦେମି। ଆଉ ମୁଇଁ ଏନ୍ତେରେ ବନାସି ଖିଚଡ଼ି ବନାଲେ, ଆପଣମାନେ କେନ୍ତାରେ ବନାସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍, ବାବୁକେ ବି ଖାଇବାର୍ ଲାଗି ଦେସି ଏଇଟା, ସେ ବି ଟିକେ ବାଗିର ଖାଏସି ଏନ୍ତା। ଆଉ ଇନ ନୁନ୍ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ପାତଲଘଣ୍ଟା ମୁଇଁ ଇନ ନି ଦେଇଥାଇ ଆଜିକା ଇଥର। ଆଉ ଗଲା ଥର ବନେଇଥିଲି ଯେ ପାତଲଘଣ୍ଟା ଦେଇଥିଲି। ଆଉ ଇନ ତ ପାତଲଘଣ୍ଟା 260 ଟଙ୍କା ହେଲାନ। ତ ଆପଣମାନଙ୍କର ଆଡ଼େ କେତେ ଟଙ୍କା ହେଇଛେ ଯେ କମେଣ୍ଟ କରିକିରି ବତାବେ। ଆଉ ଇନ ଦେଖୁନ୍, ଆମିଲ ଟିକେ ରାନ୍ଧବାର୍ ଲାଗି ହଳଦୀ ଇଟା ଦେଇ ଦେଇକିରି ଇନ ମୁଇଁ ମାଖନ ଟିକେ, ଲାଉ ଟିକେ, ବାଇଗଣ ଟିକେ, ଭେଣ୍ଡି ଟିକେ ଏନ୍ତା ସବୁ ଦେଇକିରି ଆମିଲ ଟିକେ କରିଥିଲି ଆଉ ଆଲୁ ପୋଟଲ ଭଜା କରିଥିଲି। ଆଉ ବେଶୀ କିଛି ରନ୍ଧା ବଢ଼ା ନି କରିଥାଇନ। ତାପରେ ଆମେ ଖାଇ ପିଇ ଦେଇଥିଲୁ। ଆଉ ତାହାକୁ ଆଜିକା ନାଇଟ୍ ଡ୍ୟୁଟି ବି ଯିବାର ଥିଲା, ତ ସେ ଟିକେ ରେଷ୍ଟ ବି ନେଇଥିଲେ ବେଲାକେ। ତ ଏଇଟା ଦେଖୁନ୍, ଆଲୁ ପୋଟଲ ମୁଇଁ ଭାଜି ଦଉଛେ। ଆଲୁ ପୋଟଲ ଭଜା ହେଇଗଲା, ଇନ ଆମିଲ ବି ହେଇଯାଇଥିଲା ନ, ତ ମୁଇଁ ଏଇଟା ପରଜି ଯାଉଥିଲି ପଞ୍ଚଫୁଟନ ଦେଇକିରି ମିର୍ଚା ଟିକେ ଆଉ ଏଇଟା ସେ ମୁର୍ସିଙ୍ଗା ପତ୍ର ଟିକେ ତୁଲି ଆଣିଥିଲି। ଆଉ ଦେଖୁନ୍, ଇନ ପଞ୍ଚଫୁଟନ ଦେଇକିରି ପରଜି ଦେଲି। ତାପରେ ରନ୍ଧାବଢ଼ା ମୋର ସରିଯାଇଥିଲା। ତାପରେ ବାବୁକେ ଗଧା ପଧା କରିଦେଇଥିଲି। ତାପରେ ଆମେ ଖାଇ ପିଇ ଦେଇଥିଲୁ। ଆଉ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ବି ମୋର ଇ ଭିଡ଼ିଓକେ ନୂଆ କରି ପହଲା କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ହେନ ଯେନ୍ ପାଖେ ଗୋଟେ ଘଣ୍ଟିଟେ ଥିବା, ସେଟାକେ ବି ଅନ୍ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖକେ ପହଞ୍ଚିବା ଆଉ ଆପଣମାନେ ଜାଣିପାରିବେ ଆଉ ଭିଡ଼ିଓଟା ଦେଖିବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍ ଆଉ ଭଲସେ ଥାଉନ୍। ରହୁନ୍ ରହୁନ୍ ଆମିଲ ରେଡ଼ି ହେଇଗଲାନ, ସିଆଡ଼େ ଆଲୁ ପୋଟଲ ଭଜା ବି ହେଇଗଲା, ଖିଚଡ଼ି ବି ହେଇଗଲା। ଖାଇକିରି ଯିବେ। ଭିଡ଼ିଓଟାକେ ଦେଖୁନ୍ ମୂଳରୁ ଶେଷ ତକ୍। ଆଉ ଭିଡ଼ିଓଟାକେ ଦେଖିଲେ ମୂଳରୁ ଶେଷ ତକ୍, ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଆସୁନ୍, ଖିଚଡ଼ିଟା ଖାଇଦେମା।